ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକୁ ଫଟାଫଟ ଦେଖିଦେବା। ଅଫଲାଇନରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। 70% ସିଲାବସ୍ରୁ ମ୍ୟାଟ୍ରିକ୍ ପରୀକ୍ଷା ହେବ, ବାଦ ପଡ଼ିବ 30% ସିଲାବସ୍। ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ନିୟମ ଅନୁସାରେ ପରୀକ୍ଷା ହେବ ବୋଲି ମନ୍ତ୍ରୀ କହିଛନ୍ତି। 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ, ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। କୋଭିଡ ଗାଇଡଲାଇନ୍ ଅନୁସାରେ ପରୀକ୍ଷା କରାଯିବ। 15 ଦିନ ପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ। ଜୁଲାଇରେ ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ ଦୁଇରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେପରି ଜୁଲାଇ 30ରେ ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 8 ପର୍ଯ୍ୟନ୍ତ ଚାଲିବ। କୋଭିଡ ନିୟମ ଅନୁଯାୟୀ କରାଯିବ ପରୀକ୍ଷା। ବୋର୍ଡର ଫଳାଫଳ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ସେଭେନ୍ଥ ପେ କମିଶନ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ମୋଟା ଅଙ୍କର ଦରମା। ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତା ଅପେକ୍ଷାରେ ଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ମାସରୁ ସରକାରୀ କର୍ମଚାରୀଙ୍କୁ ଦରମା ବଢ଼ି ଆସିବ। ବଢ଼ିଥିବା ଡିଏ ଟଙ୍କା ଜୁଲାଇ ମାସ ଦରମାରେ ଆସିବ ବୋଲି ସୂଚନା ମିଳିଛି। ଏସବୁ ମଧ୍ୟରେ ସ୍ପଷ୍ଟ ହୋଇଛି ଯେ ସେପ୍ଟେମ୍ବର ମାସରେ 3 ମାସର ଏରିୟର ଟଙ୍କା ମିଶି କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାର ଦେବେ। ପରବର୍ତ୍ତୀ ଖବର, ଆସନ୍ତା 12ରେ ଆଉ ଏକ ଲଘୁଚାପ। ମୌସୁମୀ ଧୋକା ଓଡ଼ିଶାର ଚାଷୀ କୂଳକୁ ନିରାଶ କରିଛି। ଜୁନରେ ବର୍ଷା ନିଆଣ୍ଟିଆ ଥିବାବେଳେ ଜୁଲାଇରେ ରାଜ୍ୟରେ ବର୍ଷା ଅନିଶ୍ଚିତତା ରହିବା ସମ୍ଭାବନା ରହିଛି। ଆସନ୍ତା 11 କିମ୍ବା 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପ ହେଲେ ଓଡ଼ିଶାରେ ଭଲ ବର୍ଷା କରାଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବାନୁମାନ କରିଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଗତ କିଛି ଦିନ ଧରି ମୌସୁମୀ ଦୁର୍ବଳ ଥିଲାବେଳେ ଶୁକ୍ରବାରଠାରୁ ସାମାନ୍ୟ ଭାବେ ସ୍ୱାଭାବିକ ଅବସ୍ଥାକୁ ଫେରିଛି। ଅସ୍ୱାଭାବିକ ଗରମ ସହ ବାୟୁମଣ୍ଡଳ ଜଳୀୟବାଷ୍ପ ଭରି ରହିଥିବାରୁ ଗତ 24 ଘଣ୍ଟା ଭିତରେ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ କରାଇଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଏସ୍ବିଆଇ ଇ ବ୍ୟାଙ୍କିଂ। ଆଜି ସମଗ୍ର ଦେଶରେ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବ। ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କିଛି ସମୟ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ମିଳିବ ନାହିଁ। ସୂଚନା ଅନୁଯାୟୀ, ଏହାର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଆଜି ଦିନ 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଉପଲବ୍ଧ ହେବ ନାହିଁ। ଏହି ଅବଧି ମଧ୍ୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ୟୋନୋ, ୟୋନୋ ଲାଇଟ୍, ୟୁପିଆଇ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିବ ନାହିଁ। ଏନେଇ ଏସ୍ବିଆଇ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫିକ୍ସଡ ଡିପୋଜିଟ୍ ନିୟମ ବଦଳାଇଲେ ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଅବଧି ଜମା ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଏଥିରେ ଅବଧି ପୂରା ହେବା ପରେ ଜମା ଥିବା ଟଙ୍କା ଲାଗି ପୂର୍ବରୁ ସୁଧ ନିୟମ ବଦଳି ଯାଇଛି। ନୂଆ ନିୟମ ଅନୁସାରେ ମ୍ୟାଚୁରିଟି ପୂରଣ ହେବା ପରେ ଯଦି ଜମା ରାଶି ଉପରେ ଦାବି ନ କରାଯାଏ, ତା ପୂର୍ବରୁ କମ୍ ସୁଧ ପ୍ରଦାନ କରାଯିବ। ପୂର୍ବରୁ ଏପରି ରାଶିର ଉପରେ ସଞ୍ଚୟ ଜମା ଖାତାରେ ମିଳୁଥିବା ସୁଧ ଧାର୍ଯ୍ୟ କରି ଦିଆଯାଉଥିଲା, ହେଲେ ଏବେ ଆଉ ସେପରି ରହିବ ନାହିଁ। ଏନେଇ ଆରବିଆଇ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ଛାତ ଉପରୁ ରଥଯାତ୍ରା ଦେଖିବା ମନା ହୋଇଗଲା। ପୂର୍ବ ନିଷ୍ପତ୍ତି ବଦଳାଇଲା ଜିଲ୍ଲା ପ୍ରଶାସନ। ଆଉ ଦିନ କେଇଟା ପରେ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। କରୋନା ଯୋଗୁଁ ଏବର୍ଷ ବି ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ଥିବା ଘର ଛାତ ଉପରେ ବି 144 ଧାରା ଲାଗୁ ହେବ। ଘରର ପରିବାର ଲୋକ ଛାତ ଉପରୁ ରଥଯାତ୍ରା ମଧ୍ୟ ଦେଖିପାରିବେ ନାହିଁ। ପୂର୍ବ ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ବଦଳାଇଛି। ପୂର୍ବରୁ ପରିବାର ସଦସ୍ୟ କେବଳ ଛାତ ଉପରେ ଠିଆ ହୋଇ ରଥଯାତ୍ରା ଦେଖିପାରିବେ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲେ। ସେହିପରି ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜିଂ ରଥଯାତ୍ରାର 2 ଦିନ ପୂର୍ବରୁ ଖୋଲା କରାଯିବ। କୌଣସି ବୁକିଂ ହୋଇପାରିବ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ହଠାତ୍ ଲାଗିଗଲା ନିଆଁ। ମେକ୍ସିକୋର ସମୁଦ୍ରରେ ଲାଗିଛି ନିଆଁ। ସମୁଦ୍ର ପାଣି ତଳେ ପାଇପଲାଇନ୍ ଗ୍ୟାସ୍ ଲିକ୍ ହେବା ପରେ ଏହି ନିଆଁ ଲାଗିଛି। ତେବେ ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ କାହାର ମୃତାହତ ହୋଇଥିବାର ସୂଚନା ମିଳିନି। ଏହି ପାଇପଲାଇନ୍ ସରକାରୀ ପେମେକ୍ସ ପେଟ୍ରୋଲ କମ୍ପାନୀର। ସମୁଦ୍ର ମଝିରେ ନିଆଁ ଲାଗିବା ଘଟଣା ପରେ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମେକ୍ସିକୋର ସମୁଦ୍ର ପାଣିରେ ଗ୍ୟାସ୍ ଲିକ୍ ହେବା ପରେ କାରଣରୁ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ନିଆଁ ବାହାରିଥିଲା। ଏପରି ଲାଗୁଥିଲା ଯେ ପାଣିରେ ଜ୍ୱାଳାମୁଖୀ ଫାଟିଯାଇଛି ଓ ବାହାରେ ନିଆଁ ଲାଭା।